ଚାପଡ଼ ଲଗେଇକି ଏ ଖଟିଆ ହେଲା। ଏଠି 25 ବର୍ଷ ଦୋକାନ କରୁଛି ହେଲା। ଦେଖନ୍ତୁ, ବିଏମ୍ସିର ଟାର୍ଗେଟ କୌଣସି ପ୍ରକାର ଆମେ ତ ଜାଣିନାହୁଁ। ଗୋଟେ କଥା ହେଉଛି, ଏଠି ଆମେ ଜୀବିକା ନିଜର, ମୋ ପରିବାର, ମୋର ଦୁଇଟି ଛୁଆ, ଆମେ ସମସ୍ତେ ଚାରିଜଣ ଏଇ ଦୋକାନଟି କରି ଆମ ନିଜର ପରିବାର ମେଣ୍ଟେନ୍ କରୁଛୁ। ଯଦି କୌଣସି ପ୍ରକାରେ କାଲି ସକାଳେ ଯଦି ମୋ ଦୋକାନ ଭାଙ୍ଗିଯାଏ, ମୁଁ କାହାକୁ ନୁହଁ। ଆଉ ଯେଉଁଟା ଦେଖାଉନାହାନ୍ତି କି ଯେଉଁ ଜଣେ ଯେଉଁ ପେଟ୍ରୋଲ ପକେଇ ନୁହଁ, ମୁଁ ଏବେ କହୁଛି, ଏ ଦୋକାନ ଚାପଡ଼ ଲଗେଇକି ଏ ଖଟିଆ ହେଲା। ଏଠି 25 ବର୍ଷ ଦୋକାନ କରୁଛି ହେଲା।
ଏଇଟା ଚାପଟା ଲଗାନି।
ନାଇଁ, ଏ ଦୋକାନ ଆଜି ନୁହଁ, ଏ ଦୋକାନ ଆଜି ନୁହଁ, ଏ ଦୋକାନ 25 ବର୍ଷ ଦୋକାନ।
15 ବର୍ଷ ମୁଁ ଦେଖିଲି।
କାହା ଦୟାରେ ହେଇଛି, କାହା ଦୟାରେ ହେଇଛି ଦୋକାନ କରିଛି। ମୁଁ ଠିକ୍ ଅଛି, ଭଲ ଅଛି। ଏବେ ମୋତେ ନ୍ୟାୟ ଦରକାର। ଏ ସଂସ୍ଥାରେ ମୋର ପରିବାର, ମୋର ପାଇଁ ଏମ୍ପ୍ଲୟି ମାନେ ସମସ୍ତେ ବଞ୍ଚୁଛନ୍ତି। ଆପଣଙ୍କର ଯାହା ନ୍ୟାୟ ହେବ, ଯାହା କରିବେ, ଦୋକାନ ଭାଙ୍ଗନ୍ତୁ, କିନ୍ତୁ ମୋତେ ଥଇଥାନ କରନ୍ତୁ।